No, no, no.
ନମସ୍କାର, welcome back to my another vlog. ବର୍ତ୍ତମାନ ଆଜି ସକାଳୁ ସକାଳୁ ବର୍ତ୍ତମାନ ଜୋରସୋରରେ ପୁରା ବର୍ଷା ଚାଲିଛି। ଆଉ ମୁଁ ବର୍ତ୍ତମାନ ବେଙ୍ଗଲୋରରୁ ଆସି ବର୍ତ୍ତମାନ ମାର୍କୁଣାରେ ଅଛି, ମାନେ ଗାଁକୁ ଯାଇନାହିଁ ବର୍ତ୍ତମାନ। ଆଉ କିନ୍ତୁ ଏବେ ଯିବା ପାଇଁ ପଡ଼ିବ। ବର୍ଷା ପୁରା ଜୋରସୋର, ପୁରା ବର୍ଷା ମାନେ ପୁରା ଭଲ ରକମ ଚାଲିଛି। ତଥାପି ଯିବା ପାଇଁ ପଡ଼ିବ, କାହିଁକିନା ମୁଁ ଆସିଲା ବେଳେ ଆମ ଦାଦା ଜଣେ କିଛି ଜିନିଷ ଦେଇଥିଲେ ତାଙ୍କ ଘରକୁ ଦେବା ପାଇଁ, ଆଉ ତାଙ୍କୁ ତ ଦେବା ପାଇଁ ନିଶ୍ଚୟ ପଡ଼ିବ। ତେଣୁ ଯିବା ପାଇଁ ବାଧ୍ୟ। 3-4 ଦିନ ରହିଗଲାଣି, ମାନେ ଭାବୁଥିବେ କ'ଣ ଖାଇଦେଲା କି କ'ଣ।
No, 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 no.
ଯିବା ପାଇଁ ପଡ଼ିବ ନିହାତି। ଚାଲନ୍ତୁ ଯିବା। ବର୍ଷାକୁ ଦେଖିକି ଏମିତି ବି ରାସ୍ତା ବି ଏମିତି କଣ୍ଡିସନ୍ ହେଇଛି ଯେ ଆମର ଏଠି ଗାଡ଼ି ନେଇକି ଯିବା ବି ମୁସ୍କିଲ, ତଥାପି ଯିବା ପାଇଁ ପଡ଼ିବ। ତେଣୁ ଚାଲନ୍ତୁ ଯିବା। ବର୍ତ୍ତମାନ ଗାଁରେ ପୁରା ସୁନସାନ, କେହି ଆଖପାଖରେ ବି କେହି ନାହାନ୍ତି, ପୁରା ସୁନସାନ। ଦେଖିବା, ଦାଦାଙ୍କ ଘରକୁ ଯାଉଛି ବର୍ତ୍ତମାନ। ଆଉ ଉଫ୍, ଖାଇବା ଗଣ୍ଡେ ଭୋକ ଲାଗିଲାଣି। ହଁ।
No, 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 no.
ହଁ, ପାଖାପାଖି ଗୋଟେ ମାସ ହେଇଗଲା ମୋ ଗାଡ଼ି ଟୋଟାଲ୍ ଷ୍ଟାର୍ଟ ହେଇନି। ମୁଁ ଚାବିଟା ବି ରଖିଦେଇଛି ଗୋଟେ, ଆଉ ଗୋଟେ ଚାବି ଥିଲା, ଏଇଟା ହେଉଛି ମାନୁଆଲ୍। ଦେଖିବା ଗାଡ଼ି ଆଜି ଷ୍ଟାର୍ଟ ହେଉଛି କି ନାହିଁ। ମୂଷା ବି ଗୋଟେ ଗଳିକି ରହିଥିଲା।
No, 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 no.
ଗାଡ଼ି ତ ପୁରା ବର୍ଷା ହେଉଛି ଆଜି, ପୁରା ଭୀଷଣ ବର୍ଷା ହେଉଛି, ମାନେ ଗାଡ଼ି କାଢ଼ି ହେବନି ଗାଡ଼ି। କିନ୍ତୁ ସେମାନେ ଖାଲି ଟିକେ ଷ୍ଟାର୍ଟ କରି ରଖିଦେବା। ଗାଡ଼ି ପୁରା ଧୂଳି ହେଇ ଖୋଲା ଅଛି। ଯାହା ହଉ, ଯାହା ଫାଇନାଲି ଗାଡ଼ି ଷ୍ଟାର୍ଟ ହେଇଗଲା ଆଜି। ମୁଁ ଭାବିଥିଲି ଷ୍ଟାର୍ଟ ହେବନି। ଫାଇନାଲି ଗାଡ଼ି ତ ଷ୍ଟାର୍ଟ ହେଇଗଲା, କିନ୍ତୁ ବୋନେଟ୍ ଭିତରେ ଗୋଟେ ମଶା ଥିଲା ଯିବା ବେଳେ। କାଢ଼ି ବୋଲି କାଢ଼ି ତ ପାରିଲିନି କୌଣସି ପ୍ରକାରେ, କିନ୍ତୁ ମାନେ ରହିଗଲା, କାଢ଼ି ତ ପାରିଲିନି, କିନ୍ତୁ ଭୁଲିକି ରହିଗଲି। ମୂଷା ମହାଶୟ ଅଛନ୍ତି, କୁଆଡ଼େ ଯାଇଛନ୍ତି। ଠିକ୍ ଠାକ୍ ଅଛି ସବୁ, ଖାଲି ପ୍ରାୟ ସବୁ ଠିକ୍ ଠାକ୍ ଅଛି। ଟିକେ ଗାଡ଼ିଟା ମାନେ ସବୁ କାମ ସାରି ଆଜି ଘର ପାଖରେ ବର୍ତ୍ତମାନ ପହଞ୍ଚିଗଲି। ଆଉ କ'ଣ ହେଲା ଜାଡ଼ି? କ'ଣ ରାଗୁଛି ସେଠି? ଜାଡ଼ି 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 ରାୟଣୀ ଆଣିଲୁ, ଦେଖ ତ ଫେଭରାଇଟ୍ ଜିନିଷ ଆଣିଛି।
ଖାଇବୁ ମାନେ ପାଗଳ ହେଇଯିବୁ, ସେଥିପାଇଁ ଟିକେ କମ୍ ଖାଇବୁ।
ଆଉ ଖାଇଲେ ଅସୁବିଧା ନାହିଁ, ଏ କଥାଟା କେହି ଲୋକ ଶୁଣିବେ।
ସେଥିପାଇଁ କହିଲି ତୁ ପାଗଳା ହେଇଯିବୁ, ସେଥିପାଇଁ କମ୍ ଖାଇବୁ।